ମୋଦି 3.0 ସରକାରର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ନିର୍ମଳାଙ୍କର ବଜେଟ୍ ପେଡ଼ିରେ ରହିଛି କ'ଣ, ତାକୁ ନେଇ ଉତ୍କଣ୍ଠା। ଫୋକସ୍ରେ ରହିପାରେ ଯୁବବର୍ଗଙ୍କୁ ଅଧିକ ରୋଜଗାର, ଷ୍ଟାର୍ଟଅପ୍ ଓ ଏମ୍ଏସ୍ଏମ୍ଇକୁ ଅଧିକ ଟିକସ ରିହାତି ଆଶା। ବିଧାନସଭାରେ ବଜେଟ୍ ଅଧିବେଶନର ଆଜି ଦ୍ୱିତୀୟ ଦିନ। ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ହେବ ଆଲୋଚନା। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। କାଲି ରାଜ୍ୟପାଳଙ୍କର ପୁଅ ପ୍ରସଙ୍ଗକୁ ନେଇ ହୁଲୁସ୍ତୁଲ ହୋଇଥିଲା ଗୃହ। ଲଘୁଚାପ ପ୍ରଭାବରେ ଓଡ଼ିଶାକୁ ଆଉ 4 ଦିନ ବର୍ଷା। ଆଜି ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର ଜିଲ୍ଲାରେ ଭୀଷଣ ବର୍ଷିପାରେ। ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଚଳିତ ମୌସୁମୀ ସିଜନରେ ରାଜ୍ୟରେ 371.9% ବର୍ଷା ରେକର୍ଡ। ବର୍ଷାରେ ବେହାଲ ଗୁଜରାଟ ଓ ମହାରାଷ୍ଟ୍ରର ବିଭିନ୍ନ ସହର। ପୋରବନ୍ଦର, ସୁରତ ଓ ମୁମ୍ବାଇରେ ସାଧାରଣ ଜୀବନଯାତ୍ରା ସାଂଘାତିକ ପ୍ରଭାବିତ। ଘରୁ ବାହାରି ପାରୁନାହାନ୍ତି ଲୋକେ। ବିଭିନ୍ନ ସ୍ଥାନରେ ଗୁରୁତର ଟ୍ରାଫିକ୍ ସମସ୍ୟା। ବର୍ଷା ବିତ୍ପାତରୁ ମହାରାଷ୍ଟ୍ରରେ ତିନି ଜଣଙ୍କର ମୃତ୍ୟୁ ସୂଚନା। ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବ୍ରହ୍ମପୁତ୍ରରେ ଭୟଙ୍କର ନିଆଁ ଘଟଣା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟି ସ୍ଥିତି ଅବଗତ କରାଇଲେ ନୌସେନା ମୁଖ୍ୟ। ଯୁଦ୍ଧପୋତ ମରାମତି ପାଇଁ ମୁମ୍ବାଇ ଡକ୍ୟାର୍ଡରେ ଲଙ୍ଗର ପକାଇଥିବା ବେଳେ ଅଗ୍ନିକାଣ୍ଡ। ଦୁର୍ଘଟଣା ପରଠୁ ନିଖୋଜ ଜଣେ କନିଷ୍ଠ ନାବିକ। ବ୍ରହ୍ମପୁର ଖାସପା ସାହିରେ ବଞ୍ଚି ରହିଛି 300 ବର୍ଷର ପରମ୍ପରା କଣ୍ଢେଇ ଯାତ୍ରା। ହେଲେ ଅସ୍ତିତ୍ୱ ହରାଇଲାଣି ମାଟି କଣ୍ଢେଇ। ପ୍ଲାଷ୍ଟିକ ଓ ଚାଇନା କଣ୍ଢେଇର ଚାହିଦାକୁ ନେଇ ଚିନ୍ତାରେ କାରିଗର। କଳା ଓ କୌଳିକ ବୃତ୍ତି ଆଗକୁ ନେବାକୁ ସରକାରୀ ପ୍ରୋତ୍ସାହନ ପାଇଁ ନିବେଦନ। ଏବଂ ଓଡ଼ିଶା କ୍ରିକେଟ ଛାଡ଼ିଲେ ଓଡ଼ିଆ କ୍ରିକେଟର ଶୁଭ୍ରାଂଶୁ ସେନାପତି। କହିଲେ, ଆଗାମୀ ସିଜନରେ ମଧ୍ୟପ୍ରଦେଶ କ୍ରିକେଟ ଆସୋସିଏସନରୁ ଖେଳିବେ। ସେପଟେ ଓସିଏ ସମ୍ପାଦକ କହିଲେ, ଓସିଏ ଛାଡ଼ିବା ଶୁଭ୍ରାଂଶୁଙ୍କର ବ୍ୟକ୍ତିଗତ ନିଷ୍ପତ୍ତି।